ପ୍ରଭାତୀ ପରିଡ଼ା ମହୋଦୟ ଏବେ ଏତେ ପର୍ଯ୍ୟନ୍ତ କୋଉଠି ସୋଇଛନ୍ତି? ଲ ମିନିଷ୍ଟର ଏତେ ପର୍ଯ୍ୟନ୍ତ କୋଉଠି ସୋଇଛନ୍ତି? ପୁରା ପ୍ରଶାସନ ଏବଂ ସରକାର ଏଠି ଫେଲ୍ ହେଇଛି, କାରଣ ମନ୍ଦିରରେ ପରିଚାଳନା କମିଟି ନଥିଲା ବେଳେ ଆଜି ଯେଉଁଭଳି ଭାବେ ରଥଯାତ୍ରା କରିଛନ୍ତି, ରଥଯାତ୍ରାରେ ଗୋଟେ ସମୀକ୍ଷା ବୈଠକ ହୁଏ, ଆପଣମାନେ ସମସ୍ତେ ଜାଣିଥିବେ। ଚାରି ଚାରି ଥର ସମୀକ୍ଷା ବୈଠକ ହେଲା, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଲ ମିନିଷ୍ଟର ସମସ୍ତେ ଆସିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ନିଜେ କଲେ ସମୀକ୍ଷା କମିଟି, ଯେହେତୁ ପରିଚାଳନା କମିଟି ନାହିଁ, ସମୀକ୍ଷା କମିଟି କଲେ। ସେ ସମୀକ୍ଷା କମିଟିର ମୁଖ୍ୟ ରହିଲେ, ଅଧ୍ୟକ୍ଷ ରହିଲେ ପ୍ରଭାତୀ ପରିଡ଼ା ମହୋଦୟ। ପ୍ରଭାତୀ ପରିଡ଼ା ମହୋଦୟ ଏବେ ଏତେ ପର୍ଯ୍ୟନ୍ତ କୋଉଠି ସୋଇଛନ୍ତି? ଏତେ ବଡ଼ ଘଟଣା ଘଟିଗଲାଣି, ସେ କୋଉଠି ସୋଇଛନ୍ତି? ଲ ମିନିଷ୍ଟର ଏତେ ପର୍ଯ୍ୟନ୍ତ କୋଉଠି ସୋଇଛନ୍ତି? ଆଜି ପର୍ଯ୍ୟନ୍ତ ପୁରୀ ସହରରେ ଯେଉଁ ଘଟଣା ଘଟିନଥିଲା, ଆଜି ପର୍ଯ୍ୟନ୍ତ ଯେଉଁ ରଥଯାତ୍ରାରେ କେବେ ଅଘଟଣ ହେଇନଥିଲା, ଆଜି ଏ ରଥଯାତ୍ରା 2025 ଗୋଟେ ଇତିହାସ, ଗୋଟେ କଳା ଦିବସ ହେଇଗଲା। ଆଜି ଯେଉଁମାନଙ୍କ ପରିବାରରେ ଏ ଯେଉଁ ଦେହାନ୍ତ ଘଟିଛି, ସେମାନଙ୍କ ପରିବାରକୁ ଯୁବ କଂଗ୍ରେସ ତରଫରୁ, କଂଗ୍ରେସ ପରିବାର ତରଫରୁ ଆମେ ସମବେଦନା ଜଣାଉଛୁ। ଏବଂ ଯେଉଁ ପୁରୀ ସହରକୁ ଯେଉଁ ପ୍ରଶାସନ ଏବଂ ପ୍ରଶାସକ ମନ୍ଦିରର ଅରବିନ୍ଦ ପାଢ଼ୀ କହୁଥିଲେ ଏଆଇ ବ୍ୟବସ୍ଥା ଦିଆଯାଇଛି, 20ରୁ ଅଧିକ ଆଇପିଏସ୍ ଅଫିସର ଏଠି ଜଗିଛନ୍ତି, ଅଧିକରୁ ଅଧିକ ଏଠି ପୁରୀ ସହରରେ ଏନ୍ଏସ୍ଜି କମାଣ୍ଡର ବି ଜଗିଛନ୍ତି। ଆଜି ଏସବୁ ଜଗିବା ପରେ ମଧ୍ୟ ଏତେ ସବୁ ଇଣ୍ଟେଲିଜେନ୍ସ ଫେଲ୍ କେମିତି ହେଲା? ଆପଣ ଜାଣିଥିବେ, କାଲି ସନ୍ଧ୍ୟା 7ଟାରୁ ସକାଳ ପର୍ଯ୍ୟନ୍ତ ଏତେ ବେଳ ପର୍ଯ୍ୟନ୍ତ ହେଲାଣି, ହରେକୃଷ୍ଣପୁର ଠାରୁ ଧରି ତୁଳସୀ ଚଉରା ପର୍ଯ୍ୟନ୍ତ ହଜାର ହଜାର ଗାଡ଼ି ଅଟକି ରହିଛି। ଯଦି ଏତେ ଭକ୍ତ ପୁରୀକି ଆସିଛନ୍ତି, କେମିତି ଇଣ୍ଟେଲିଜେନ୍ସ ଫେଲ୍ ହେଲା? ଆଜି ଇଣ୍ଟେଲିଜେନ୍ସ ଏଠି ଫେଲ୍ ହେଇଛି। ଏଠି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଫେଲ୍ ହୋଇଛନ୍ତି, ଏଠି ଲ ମିନିଷ୍ଟର ଫେଲ୍ ହୋଇଛନ୍ତି, ବିଜେପି ସରକାର ଫେଲ୍ ହେଇଛି। ଏଠି ପ୍ରଥମେ ବିଜେପି ସରକାରର ଯେଉଁମାନେ ଦାୟିତ୍ୱରେ ଥିଲେ, ସମୀକ୍ଷା କମିଟିର ସମସ୍ତ 5 ଜଣ ମେମ୍ବର ତୁରନ୍ତ ନିଜର ଇସ୍ତଫା ପ୍ରଦାନ କରନ୍ତୁ। ଯଦି ଇସ୍ତଫା ପ୍ରଦାନ ନ କରିବେ, ଆଗାମୀ ଦିନରେ ରାଜରାସ୍ତାରେ ଜୋରଦାର ବିରୋଧ ହେବ। ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କ୍ଷମା ମାଗୁଛନ୍ତି, ମୁଖ୍ୟମନ୍ତ୍ରୀ କହୁଛନ୍ତି ଯାହା ହେଇଛି ଭୁଲ ହେଇଛି। ଏଠି ମୁଖ୍ୟମନ୍ତ୍ରୀ କି କ'ଣ ଏଠି ହସ ଲାଗିଲା ଭଳିଆ କଥାଟେ, କାରଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ମିଡ଼ିଆ ଆଗକୁ, ସେ କହୁଛନ୍ତି ଯାହା ହେଇଛି ମୁଁ ଓଡ଼ିଶା ପାଖରେ ଭୁଲ ମାଗୁଛି। ଆଜ୍ଞା, ଭୁଲ କ'ଣ ମାଗିବେ? କେବେ ତଦନ୍ତ ହେବ? କେବେ ଯେଉଁମାନେ ସମୀକ୍ଷା ଦାୟିତ୍ୱରେ ଥିଲେ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଆଜି ଲ ମିନିଷ୍ଟର ପରିବାରରୁ କେହି ଯଦି ଚାଲିଥାନ୍ତେ, ଏତେବେଳକୁ ବୋଧ ହୁଏ 5-6 ଜଣ ପ୍ରଶାସନିକ ଅଧିକାରୀଙ୍କ ଉପରେ ବୁଲଡୋଜର ଚଢ଼େଇଲା ଭଳିଆ ଏଠି ପ୍ରଶାସନକୁ ମାରି ସାରନ୍ତେଣି। କିନ୍ତୁ ଆଜି ଏତେ ପର୍ଯ୍ୟନ୍ତ ଘଟିଲାଣି, ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ଚାହିଁ ବସିଛନ୍ତି ପୁରୀ ସହରରେ ଘଟୁଛି କ'ଣ। ଓଡ଼ିଶାର ଜଗନ୍ନାଥ ପ୍ରିୟ ଭକ୍ତମାନେ ଚାହିଁ ବସିଛନ୍ତି ପୁରୀ ସହରରେ ଘଟୁଛି କ'ଣ। ଆଜି ପୁରା ୱାର୍ଲଡ ଫେମସ୍ ଏହା ନିନ୍ଦିତ ହେଲା, ପୁରୀ ସହରଟାକୁ ନିନ୍ଦାରେ ପରିଣତ କରିଦେଲେ ବିଜେପି ସରକାର। ତୁରନ୍ତ ଲ ମିନିଷ୍ଟର ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେବାକୁ ଆମେ ଦାବି କରୁଛୁ।
ଚଳିତ ବର୍ଷ ରଥଯାତ୍ରା ତ୍ରୁଟିଶୂନ୍ୟ ହେବ ବୋଲି ଘନ ଘନ ମିଟିଂ ଆମ ପୁରୀରେ ହେଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଜିଲ୍ଲାପାଳ, କଲେକ୍ଟର, ଏସ୍ପି ସମସ୍ତ ଅଧିକାରୀ ଯୋଗ ଦେଇଥିଲେ। ଆମେ ଆଶା କରୁଥିଲୁ ଏ ସରକାରଙ୍କ ଠାରୁ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ, ଏଆଇ କ୍ୟାମେରା ବହୁତ ଲାଗିବ। କିନ୍ତୁ ଆପଣ ଜାଣିଥିବେ, ଆଜି ଭୋର ଭୋର 4ଟା ସମୟରେ ରଥଯାତ୍ରା ଜଗନ୍ନାଥଙ୍କ ରଥ ପାଖରେ ଭକ୍ତମାନେ ଦଳଚକଟା ହେଇ ଆମ 3 ଜଣ ନିରୀହ ଭକ୍ତଙ୍କ ଜୀବନ ଯାଇଛି। ଆପଣ ଦେଖିବେ, ସେଇଠି ମୁଁ ଯାହା ଦେଖିଲି ବା ଯାହା ଗଣମାଧ୍ୟମରୁ ସୂଚନା ପାଇଲି, ମରିଯାଇଥିବା ଗୋଟେ ସ୍ତ୍ରୀ ଲୋକ ତାଙ୍କ ସ୍ୱାମୀ କହୁଛନ୍ତି, ମୋ ସ୍ତ୍ରୀ ଯେତେବେଳେ ପାଣି ମାଗୁଥିଲା କୌଣସି ପୋଲିସ ଅଧିକାରୀ ସେଠି ନଥିଲେ। ଆପଣ 220 ପ୍ଲାଟୁନ ପୋଲିସ ଆଜ୍ଞା, ପ୍ରଥମତଃ ରଥଯାତ୍ରା ଇତିହାସରେ ମୁଁ କେବେ ଦେଖିନି ଏତେ ପୋଲିସ ରହିବା। ଯାହା ହଉ ରହିଲେ, ଆମେ ଆଶା କରୁଥିଲୁ ରଥଯାତ୍ରା ଶୃଙ୍ଖଳିତ ହେବ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ସେ ଜାଗାରେ ପୋଲିସ ନାହିଁ। ଅନ୍ୟପଟେ ଘନ ଘନ ମିଟିଂ, କିନ୍ତୁ ପୋଲିସ ଏଠି ଖାଲି। ଆଉ ଆପଣ ଯେଉଁ କହୁଛନ୍ତି ଆଜ୍ଞା ଅଧିକ ଲୋକ ହେଇଗଲେ, ଆଜ୍ଞା ଲୋକ ରଥଯାତ୍ରା କହିବେନି ଆଉ ଆପଣ ଘରକୁ ଯିବେ? ଆପଣ ଟାହିଆ ନେଇକି କାହାକୁ କ'ଣ ଦେଇ ଦେଉଛନ୍ତି। ଆପଣ ପଚାରିଲେ ଆପଣ କହୁଛନ୍ତି ସବୁ ଜଗନ୍ନାଥଙ୍କ ଇଚ୍ଛା। ଆଜ୍ଞା, ସବୁ ଯଦି ଜଗନ୍ନାଥଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା କ'ଣ? ଆପଣ ତାହେଲେ କାହିଁ ଚାକିରି କରୁଛନ୍ତି? ଆପଣ କାହା କଥାରେ ବର୍ତ୍ତମାନ ସାଧାରଣ ଦାସିଆ ବାଉରୀ ଭକ୍ତକୁ ରଥ ଛୁଇଁବାକୁ ଦେଲେନି କି ଅଥଚ ଆଦାନୀକି ଦେଲେ? ଲୋକ କହୁଛନ୍ତି, ଭକ୍ତମାନେ କହୁଛନ୍ତି ଯେ ଆଦାନୀ ପାଇଁ ରଥକୁ ଆପଣ ରଖିଲେ, ତେଣୁ ଏହାର ଜବାବ କିଏ ଦେବ? ପୂର୍ବ ରଥରେ ଆପଣ ଜାଣିଥିବେ ବଡ଼ପ୍ରଭୁ ମହାପ୍ରଭୁ ଯାହା ବା ବଳଦେବଜୀ ବା ବଳିଆ ଠାକୁର ରଥରୁ ଖସି ପଡ଼ିଥିଲେ, ତା ତଦନ୍ତ ଚାଲିଛି। ବର୍ତ୍ତମାନ ଏ ଲୋକ ମଲେ, ଆଗ ବି ତଦନ୍ତ ଚାଲିବ। ଆଜ୍ଞା, ତଦନ୍ତ ଚାଲିବ କେବେ? ଆପଣ ନିଦ ଭାଙ୍ଗିବ କେବେ? ଆପଣ ଖାଲି କହୁଛନ୍ତି ତଦନ୍ତ ଚାଲିଛି। ଆଜ୍ଞା, ଦୋଷୀକି ଉପଯୁକ୍ତ ଦଣ୍ଡ ମିଳୁ। ଜିଲ୍ଲାପାଳ, ଏସ୍ପି କି ତୁରନ୍ତ ବର୍ତ୍ତମାନ ରାଜ୍ୟରୁ ବାହାର କରାଯାଉ। ଯେଉଁମାନେ ଗାଦି ମାଡ଼ିକି ବସିଛନ୍ତି ପୁରୀରେ ଅଧିକାରୀ, ତାଙ୍କୁ ତୁରନ୍ତ ବର୍ତ୍ତମାନ ଏଠୁ ଗାଦି ଛଡ଼ା ହଉ। ସେମାନେ ସରକାରଙ୍କ ନିୟମକୁ ମାନୁନାହାନ୍ତି ବା ସରକାରକୁ ବେଖାତିର କରୁଛନ୍ତି, ଯାହାଫଳରେ ଆଜି ପୁରୀରେ ଘଟଣା ଘଟିଲା, ଏଠି ବି ପୁରୀ ବଦନାମ ହେଲା। ଆଉ ମହାପ୍ରଭୁଙ୍କ ରଥଯାତ୍ରା କେମିତି ଶୃଙ୍ଖଳିତ ହେବ, ଆପଣ ସେବା ମନୋବୃତ୍ତି ରଖି କାର୍ଯ୍ୟ କରନ୍ତୁ। ଭିଆଇପି ସେବା ଆଜ୍ଞା ବନ୍ଦ କରନ୍ତୁ। ବହୁ ଅନୁଷ୍ଠାନ ଆଜ୍ଞା ଆମେ ଖାଦ୍ୟ ବାଣ୍ଟୁଛୁ, ଆପଣ ଖାଲି ଆଦାନୀ ବାଣ୍ଟିଲେ ବୋଲି ଆଡମିଟ୍ ହେଇଯିବ, ସେଟା ଠିକ୍ ନୁହେଁ ଆଜ୍ଞା। ମହାପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ଭକ୍ତ ଭଗବାନଙ୍କର ମିଳନ ମୁଖ୍ୟ।
କଣ କହିବେ ଆଦାନୀ?
ଆପଣ ଆଦାନୀ ପ୍ରେମ ଛାଡ଼ନ୍ତୁ, ଭିଆଇପି ପ୍ରେମ ଛାଡ଼ନ୍ତୁ, ଦାସିଆ ବାଉରୀକି ତାର ଉପଯୁକ୍ତ ଭକ୍ତିର ଅଧିକାର ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।